କିଏ ତାକୁ କୁହେ ମିଠା ତ କିଏ ତାକୁ କୁହେ ପିଠା। ତାକୁ ଦେଖିଲା ମାତ୍ରେ ପାଟିରୁ ଲାଳ ବାହାରିଯାଏ। ଦେଖିବାକୁ ଯେମିତି ଲୋଭନୀୟ, ଖାଇବାକୁ ବି ତାଠୁ ଅଧିକ ସୁଆଦିଆ। ନାଁରେ ତାର ଭରି ରହିଛି ସ୍ୱାଦ। ସେ ହେଉଛି ଆମ ସମସ୍ତଙ୍କ ପ୍ରିୟ ଛେନାପୋଡ଼। ଯିଏ ଥରେ ଏହି ଛେନାପୋଡ଼ ଖାଇଛି, ସେ ବାରମ୍ବାର ଖାଇବାକୁ ମନ କରିଛି। ପିଲାଠୁ ବୁଢ଼ା ସମସ୍ତଙ୍କ ମନରେ ସ୍ୱତନ୍ତ୍ର ଉପସ୍ଥିତି ଜାହିର କରିବାରେ ସକ୍ଷମ ହୋଇଛି ନୟାଗଡ଼ର ଛେନାପୋଡ଼। ଏହି ସୁସ୍ୱାଦୁ ବ୍ୟଞ୍ଜନଯୁକ୍ତ ଛେନାପୋଡ଼କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଜି ସେହି ଛେନାପୋଡ଼ ପାଇଁ ଦିନଟିଏ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କୁ ମନେ ପକାଉଛି ଓଡ଼ିଶା। ଏପ୍ରିଲ 11 ତାରିଖରେ ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ନିମନ୍ତେ ଆଜିର ଦିନକୁ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଗତ ବର୍ଷଠୁ ବିଶ୍ୱ ଛେନାପୋଡ଼ ଦିବସ ପାଳନ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ବ୍ୟାପକ ଭାବେ ଏହି ଦିବସକୁ ପାଳନ କରାଯାଉଛି। ନୟାଗଡ଼ ସହର କଚେରୀ ବଜାରରେ ଜଳଖିଆ ଦୋକାନ କରିଥିବା ସୁଦର୍ଶନ ସାହୁ ଦିନେ ବଳି ପଡ଼ିଥିବା କିଛି ଛେନାକୁ ବଞ୍ଚାଇବା ପାଇଁ କରିଥିଲେ ଉଦ୍ୟମ। ବଳକା ଛେନାରେ କିଛି ଚିନି ମିଶାଇ ତାକୁ ପୋଡ଼ି ପୋଡ଼ପିଠା ପ୍ରସ୍ତୁତ କରିଥିଲେ ସୁଦର୍ଶନ। ସେଥିପାଇଁ ସୁଦର୍ଶନଙ୍କୁ ଛେନାପୋଡ଼ର ସ୍ରଷ୍ଟା ବୋଲି କୁହାଯାଉଥିବା ବେଳେ ପରେ ଏହାର ଆଦୃତି ବଢ଼ିବାରେ ଲାଗିଛି। ଛେନାପୋଡ଼ର ପ୍ରଚାର ପ୍ରସାର ସହ ଛେନାପୋଡ଼କୁ କିପରି ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବ, ସେଥି ନିମନ୍ତେ ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।